ଚୋର ଧରରେ, ଚୋର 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 ଧରରେ, ଚୋର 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 ଧରରେ, ଚୋର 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 ଚୋର।
ଆଲୋ, ଆସିପାରିଲୁଟି?
ଆଲୁ ଏ ବୁଢ଼ୀ, ଏତେ ଛପରେଇକି କିଛି ପଚାରନି, ଜଲ୍ଦି ମତେ ଲୁଚେଇ ଦେଲୁ।
ଧରରେ, ଚୋର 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 ଚୋର। ମାଉସୀ, ଏଇପଟେ ଗୋଟେ ଛୋଟ ଝିଅଟେ ଗଲା, ଛୋଟ ଫ୍ରକ୍ଟେ ପିନ୍ଧିଥିଲା, ସେ ପର୍ସ ଚୋରି କରି ଏଇପଟେ ହିଁ ଆସିଲା। ଆପଣ ତାକୁ ଦେଖିଛନ୍ତି କି?
କେତେବେଳେ ଗଲା?
ଏଇ ସାଙ୍ଗେ ସାଙ୍ଗେ।
ହଁ, ଏ ଟିକେ ପୂର୍ବରୁ ତ ଏଇପଟେ ଗଲା।
ଏଇ ଆସ ସମସ୍ତେ।
ତିତଲି, ବାହାରକୁ ଆ, ସେମାନେ ଗଲେଣି।
ତିତିଲି, ତୁ ଆସିଗଲୁ, ପଇସା ଆଣିଛୁ? ହଁ, ଏଇଟା ତ ମୋ ବାଁ ହାତର ଖେଳ। ଭଲ ହେଲା ତିତଲି, ତୁ ଆସିଗଲୁ, ଆମେ ତ ଡରି ଯାଇଥିଲୁ। କାହିଁକି, ତମେ କ'ଣ ଜାଣିନ, ଏଇ ତିତଲି ଚିତା କାଟିବାରେ ନମ୍ବର 1। ହଉ, ଦେଖାଯାଉ ପର୍ସ କେତେ ପଇସା ବାହାରୁଛି। ନେ ଆଦିତ୍ୟ, ତୋ ବାପା ପାଇଁ ଔଷଧ ଆଣିବୁ। ପ୍ରିୟା ଦିଦି, ତୋ ଜେଜେମାର ଚଦ ଫାଟି ଯାଇଥିଲା ନା, ତାଙ୍କ ପାଇଁ ନୂଆ ଚଦ ଆଣିବ। ଶୁଭମ, ତୋର ଯନ୍ତ୍ର ବକ୍ସ ନାହିଁ ବୋଲି କହୁଥିଲୁ ନା, ନେ ଏଇ ଟଙ୍କା ନେ, ତୋର ଯନ୍ତ୍ର ବକ୍ସ ନେଇ ଆସିବୁ। ଯା, ଭଲ କି ପାଠ ପଢିବୁ।
କଣ ଚାଲିଛି ଏଠି? କଣ ଚାଲିଛି? କଣ ଚାଲିଛି ଏଠି? ସବୁ ଟଙ୍କା କଣ ସମସ୍ତଙ୍କୁ ବାଣ୍ଟି ଚାଲିଛୁ? ତୋ ବୋପା ଘରୁ ନେଇକି ଆସିଥିଲୁ କି? ଶୁଣ, ଆଜିଠୁ ତୁ ଯେତିକି ଟଙ୍କା ଚୋରି କରିବୁ ସେ ସବୁ ଟଙ୍କା ମତେ ଦବୁ। ମତେ ଏପଟ ସେପଟ ଦେଲେ ତୋ ଅବସ୍ଥା ମୁଁ ଖରାପ କରିଦେବି, ବୁଝିଲୁ?
ତିତଲି, ତୁ ଆଜି ମାଡ଼ ଖାଇଲୁ ନା? ଏସବୁ କରିବା କ'ଣ ଦରକାର ଥିଲା?
ଦରକାର ଅଛି ନା ମାଉସୀ, ଆମେ ସମସ୍ତଙ୍କୁ ସାହାଯ୍ୟ କଲେ ଭଗବାନ ଆମକୁ ସାହାଯ୍ୟ କରିବେ। ଏକଥା ତୁ ହିଁ ମତେ କହୁଥିଲୁ ନା ମାଉସୀ?
ତୁ ଏତେ ମାଡ଼ ଗାଳି ଖାଇକି ତାଙ୍କ ପାଖରେ କାହିଁକି ପଡ଼ିକି ଅଛୁ କହିଲୁ?
କାହିଁକି ନା ସେମାନେ ମତେ କହୁଥିଲେ ସେମାନେ ମୋ ମା ସାଙ୍ଗରେ ଦେଖା କରିଦେବେ।
ଏ ଏ ଏ ରିୟାମା, ରିୟାମା, ରହିଯା ରହିଯା, ଯିବ।
ହେ ରିୟାମା, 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 ଆମ କଥା ରିୟାମା।
ଏ ରିୟାମା, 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 ଏ ତମେ ଆଉ ଏତେ ଦୌଡ଼ନି, ପଡ଼ିଯିବ ହେଲା।
ହଇରେ ଯୋଗଣିଖିଆ ଲାଲୁ, ମୁଁ ଆଉ ଦୌଡ଼ି ପାରିବିନି, ତୁ ଏଥର ଦୌଡୁଛୁ ଦୌଡୁ।
ଓ ତେରି, ଆବେ ଏ ଏତିକି କଣ ରହିଯାଉଛୁ? ଏ ଏ ଏ ଦେଖ ଦେଖ, ରିୟାମା ପଳେଇଲେ, ଚାଲ ଚାଲ।
ହେ ରିୟାମା, ହେ ଲାଲୁ ଯୋଗଣିଖିଆ ଆଇରେ, ପଳେଇଲେ ପଳେଇଲେ।
ରିୟା, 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 ଏ ଚାଲ ଚାଲ।
ଏ ଯୋଗଣିଖିଆ I I. Hai ରିୟାମା, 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 ରିୟାମା।
ଏ ରିୟା, ରିୟା, ରିୟାମା, ରହ ରହ ରହ, ଏ ରିୟାମା ରହ।
ଅଙ୍କଲ, ଅଙ୍କଲ, ଆଇସ୍କ୍ରିମ୍ ଦିଅ।
ନାଇଁ ରିୟାମା, ଛୋଟ ପିଲାମାନେ ଆଇସ୍କ୍ରିମ ଖାଆନ୍ତିନି। ଆମେ ତମକୁ ଆଖୁ ରସ ପିଇବାକୁ ଦବୁ, ଆଖୁ ରସ ପିଇଲେ ଦେହ ପାଇଁ ଭଲ।
ନାଇଁ, ମୁଁ ଆଇସ୍କ୍ରିମ୍ ଖାଇବି ମାନେ ଆଇସ୍କ୍ରିମ୍ ଖାଇବି।
ଓ ତେରି, ଦେଖ ରିୟାମା, ତମେ ଆମର ସୁନା ଝିଅ, ଜିଦ୍ଦି କରନି। ଆଇସ୍କ୍ରିମ୍ ଖାଇଲେ ଦେହ ଖରାପ ହବ, ତମ ମା ଆମକୁ ମାରି ପକେଇବେ।
ମୁଁ ଆଇସ୍କ୍ରିମ୍ ଖାଇବି ମାନେ ଆଇସ୍କ୍ରିମ୍ ଖାଇବି, ଯଦି ନ ଖାଇବି ମୁଁ ଏଇ ବାହାରେ ବସିବି।
ତିତଲି, ତୋର କିଛି ହେଇନି ତ? ନାଇଁ, ମୋର କିଛି ହେଇନି। ଅଜାଣତରେ ତମ ସାଙ୍ଗରେ ଧକ୍କା ହେଇଗଲା। ଉଠ।
ଏ ଆଖି ଦିଟା କଣ ମୁଣ୍ଡ ଉପରେ ଖସିଥିଲ?
ଛି ରିୟା ମା, ଏମିତି କଣ ପିଲା ଦୁଷ୍ଟ ହୁଅନ୍ତି? ଭଲ ପିଲାମାନେ ଏମିତି ଦୁଷ୍ଟ ହୁଅନ୍ତିନି। ତମେ ପରା ଆମର ଭଲ ପିଲା।
ଆକୁ କଣ ଦେଖାଉନଥିଲା?
ଓ ତେରି, ଦେଖ ରିୟା ମା, ତମ ବଡ଼ ବାବା କ'ଣ କହିଥିଲେ ତମର ମନେ ନାହିଁ? ପୁଣି ମାରପିଟି ଆରମ୍ଭ କରିଦେଲ। ଦୁଷ୍ଟ ଜମା ହବନି।
ଏଇ ଭିକାରୀ ଛୁଆଟା ପାଇଁ ତମେ ମତେ ପାଟି କରୁଛ? ଆରି ପାଇଁ ମୁଁ ତଳେ ପଡ଼ିଗଲି, ତମକୁ କଣ ଦେଖାଉନି? ତମେ ଦିଟା କଣ ଏଇ ଭିକାରୀ ଭଳିଆ ଅନ୍ଧ? ଆକୁ ମାରିବିନି ତ ଆଉ କଣ ପୂଜା କରିବେ? ଏମାନେ ଛୋଟ ଲୋକ ସବୁ, ମୁଁ ଏମାନଙ୍କୁ ମୁହଁ ଦେଖିବାକୁ ଯାଉନି।
ଏ ଧନୀ ଘରର ଝିଅ ନାକ ଟେକେଇ କାଣ୍ଡି। ଶୁଣ, ଆମେ ଗରିବ ମାନୁଛୁ, କିନ୍ତୁ ଭିକାରୀ ନୁହଁ। ବାବୁ, ତୁ ସେ ଗରିବକୁ କଣ ବୁଝଉଛୁ? ଚାଲ ଆମେ ଏଠୁ ଯିବା, ତା ମୁହଁ ଦେଖିଲେ ଆମକୁ ଖାଇବାକୁ ମିଳିବନି। ରୁହ, ଭୁଲ ମୋର। ତାକୁ କଣ ପାଇଁ ତମେ ମାନେ ଗାଳି ଦଉଛ? ସିଏ ଯୋଉ ତତେ ଗାଳି ଦେଲା, ତତଲା ପାଣିରେ କଣ ଘର ପଡ଼ିଲାଣି? ତା ଛଡ଼ା ଇଏ ବି ଆମ ସାଙ୍ଗ ଭଳି।
ସାଙ୍ଗ ନା ଫାଙ୍ଗ? ମୁଁ ତମ ଭଳି ଭିକାରୀଙ୍କ ସାଙ୍ଗ କଣ ପାଇଁ ହେବି?
ଦେଖ ରିୟା ମା, ଏମିତି ଝଗଡ଼ା କରିବା ଭଲ ନୁହଁ। ଚାଲ ଆମେ ଆଇସ୍କ୍ରିମ୍ ଖାଇବା।
ହଁ ହଁ, ମୁଁ ଜାଣିଛି ତମେ ଲୋଭ ଦେଖେଇକି ମତେ ଏଇଠୁ ନେଇଯିବାକୁ ଚାହୁଁଛ। ଏମାନେ ମତେ ଭୁଲ ମାଗିବେ, ନହେଲେ ମୁଁ ଏଠୁ ଯିବିନି।
ଦେଖ ରିୟା ମା, ସେମାନଙ୍କ ସହିତ ଲଢ଼ିଲେ ଆମକୁ କଣ ମିଳିବ କହିଲ? ଚାଲ ଆମେ ଆମ ବାଟରେ ଯିବା।
ଏ ତମ ଦିଟା କଣ ବୁଦ୍ଧି କେତେ ମୁଁ ଜାଣିନି କି? ଏଇ ଦି ଜଣ ତ ଆମ ଘରର ଚାକର। ମୁଁ ଜାଣିଛି ଏମାନେ ମତେ ସପୋର୍ଟ କରିବେନି, କଣ ପାଇଁ ନା ଏମାନେ ତୋ ଷ୍ଟାଣ୍ଡାର୍ଡର।
ତାଙ୍କ କଥାକୁ ତମେମାନେ ଖରାପ ଭାବନି, ସେ ରାଗିଥିଲେ ବୋଲି ଏମିତି କହିଦେଲେ। ତା ଛଡ଼ା ସବୁ ଭୁଲ ମୋର, ଅଜାଣତରେ ମୁଁ ଧକ୍କା ହେଇଗଲି।
କେତେ ସଫା ଏ ଝିଅର ହୃଦୟ।
ଏ କାଲୁ, ଜଲ୍ଦି ଚାଲ, ଆମ ରିୟାମା କୁଆଡ଼େ ପଳେଇଲେଣି, ଚାଲ।
ଆ ଲାଲୁ, ଆ ଆ।
ଆବେ, ତୁ ଛୁଆମାନଙ୍କୁ ଚୋରି କରିକି ନେଇକି ଫରେନ୍ ସପ୍ଲାଇ କରୁଥିଲୁ ନା? କହ, ତମ ଗ୍ୟାଙ୍ଗର ଲିଡର କିଏ? ସେ କୋଉଠି ରହୁଛି? ଆମମାନଙ୍କ ଛୁଆକୁ ଚୋରି କରିକି ତମେ ଫରେନ୍ ସପ୍ଲାଇ କରୁଛ, ତମମାନଙ୍କୁ ଟିକେ ଦୁଃଖ ଲାଗୁନି? ହଁ, ଆବେ ତୋର ଯଦି ଭଲ ଦଶା ଅଛି ଭଲରେ ଭଲରେ ମାନିଯା, ତା ନହେଲେ ମୋ ଅସଲ ଚେହେରାଟା ତୁ ଏବେ ଦେଖିବୁ।
ମୋତେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ୍, ମୋତେ ଛାଡ଼ି ଦିଅନ୍ତୁ। ମୁଁ ଜାଣିନି, ମୁଁ କିଛି ବି ଜାଣିନି।
ଆବେ ତୁ ଯେମିତି ଜାଣିଛୁ ସେମିତି ଆଉ କେହି ବି ଜାଣିନାହାନ୍ତି। କହ, ତାହା ନହେଲେ ମୁଁ ତୋର ଏମିତି ଅବସ୍ଥା କରିବି ସାରା ଜୀବନ ପସ୍ତେଇବୁ। କହ, କହୁଛୁ ନା ଦେଖିବୁ? କହ।
ମୋତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ୍, ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ।
ବିଶ୍ୱାସ? ବିଶ୍ୱାସ ପୁଣି ତୋ ଭଳିଆ ଗୋଟେ କ୍ରିମିନାଲକୁ? ଏ ଏସିପି ନୀଳିମା ତୋ ପାଟିରୁ ସତ ବାହାର ନ କରିବା ଯାଏଁ ଶାନ୍ତିରେ ବସିବନି କି ଶାନ୍ତିରେ ନିଶ୍ୱାସ ମାରିବନି। କହ ଆବେ, କହ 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 କହ।
ମ୍ୟାଡ଼ାମ, ରହିଯାଆନ୍ତୁ, ରହିଯାଆନ୍ତୁ, ତାକୁ ସେମିତି ମାରନ୍ତୁନି, ନହେଲେ ସେ ମରିଯିବ।
ମରିଯାଉ, ଏଭଳିଆ କ୍ରିମିନାଲ ଆମ ସମାଜରେ ବଞ୍ଚି ରହିବା ଉଚିତ ନୁହଁ। ଯେଉଁମାନେ ଛୋଟ ଛୋଟ ପିଲାମାନଙ୍କୁ ଚୋରି କରିକି ବିକ୍ରି କରୁଛନ୍ତି, ଏମାନଙ୍କର ବଞ୍ଚି ରହିବା କିଛି ବି ଦରକାର ନାହିଁ।
ଅପା, ମୋ କଥା ଟିକେ ଶୁଣନ୍ତୁ।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ୟା ପାଟିରୁ ଯେମିତି ବି ହଉ କଥା ବାହାର କର।
ଆବେ, ମୁଁ ଯାହା ସବୁ କହିଲି ଶୁଣିଲି ତ? ଏବେ ଯାହା ଜାଣିଛୁ ସବୁ ସତ ସତ କଥା କହ, କହ କହୁଛି। ତାହା ନହେଲେ ମ୍ୟାଡ଼ାମ ଯାହା କହିଗଲେ ତାହା ମୁଁ ପ୍ରମାଣ କରି ଦେଖେଇଦେବି, ବୁଝିଲୁ? କହ କହୁଛି। ଆଉ ଶୁଣ, ତୁ ଯଦି ମରିଯାଉ ଆମର କିଛି ଫରକ ପଡ଼ିବନି, ବୁଝିଲୁ? ଆଉ ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ସବୁ ସତ ସତ କଥା ଶୀଘ୍ର କହ, ତାହା ନହେଲେ ମୁଁ ଆରାମ କରିଦେବି।
କହିବି, କହିବି ସାର୍, ମୁଁ ସତ କହିବି। ଛୁଆ ଚୋରି ବିଷୟରେ ମୁଁ କିଛି ବି ଜାଣିନି।
ତୁ ଜାଣିନୁ, ଆଉ କ'ଣ ତୋ ବୋପା ଜାଣିଛି? ଆବେ, ତୋ ବୋପା ଜାଣିଛି? କହ।
ରୁହନ୍ତୁ ସାର୍, ଆପଣମାନେ ନିଜ ସ୍ୱାର୍ଥ ପାଇଁ ଆମକୁ ବାଡ଼ଉଛନ୍ତି।
ଆବେ, ଏ ବର୍ଦ୍ଦି ପିନ୍ଧିଲା ପରେ କେହି କା ସ୍ୱାର୍ଥ ପାଇଁ କାମ କରନ୍ତିନି, ଏ ଦେଶ ଏ ସମାଜ ପାଇଁ କାମ କରନ୍ତି, ବୁଝିଲ?
ରୁହନ୍ତୁ ସାର୍, ୟାକୁ ଛାଡ଼ି ଦିଅନ୍ତୁ, ୟା କଥା ମୁଁ ବୁଝିବି। ଆ ମୁହଁରୁ ସତ କଥା ବାହାରିବ ବୋଲି ମୁଁ ଭାବିଥିଲି, କିନ୍ତୁ ମୋ ହାତରୁ ଦଣ୍ଡା ପାହାର ନ ଖାଇଲେ ପର୍ଯ୍ୟନ୍ତ ଆ ମୁହଁରୁ ସତ କଥା ବାହାରିବନି।
ଠିକ ଅଛି। ହଁ ଶୁଣ, ଇଏ ଯଦି ପାଟି ଖୋଲି କିଛି କହେ ତାହେଲେ ମତେ ନହେଲେ ମ୍ୟାଡ଼ାମକୁ ଶୀଘ୍ର ଇନଫର୍ମେସନ ଦବ, ବୁଝିଲ? ଆବେ ଚଲ।
ଅବେ ଏ ଭଗବାନଙ୍କୁ ଡାକ, ତୋ ମୁହଁରୁ ସବୁ ସତ ସତ କଥା ବାହାରି ଯାଉ, ନହେଲେ ତୋ ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବି, ବୁଝୁଛ ନା ନାଇଁ ବେ? ଆବେ କହ।
ନା ନାହିଁ?
ରିୟା, ମୁଁ ତତେ ଆଉ ବୁଝେଇ ପାରିବିନି, ଏଣିକି ମାଡ଼ ଖାଇବୁ, ବୁଝିଲୁ? ତତେ ମୁଁ କେତେ ଥର କହିଲିଣି, ଯଦି ବାହାରକୁ ଖେଳିବାକୁ ଯାଉଛୁ ଭଲ ଭଲ ଘରକୁ ଫେରିବୁ, କାହା ସହିତ ମାରପିଟ କରିବୁନି କି କାହା ସହିତ ଝଗଡ଼ା ବି କରିବୁନି। ହେଲେ ତୁ କ'ଣ ମୋ କଥା ଶୁଣୁଛୁ?
ମା, ତମେ କ'ଣ ଭାବୁଛ ସେ ପିଲାମାନେ କ'ଣ ଭଲ କି? ସେମାନେ ଏକ ନମ୍ବର ନଟି।
ଆଉ ତୁ ପୁରା ସୁନା ମୁଣ୍ଡା ନୁହେଁ?
ନା ନା, ମୁଁ ସୁନା ମୁଣ୍ଡା ନୁହଁ, ମୁଁ ଗୁଡ୍ ଗାର୍ଲ, ମାନେ କି ଭଲ ଝିଅ।
ହେ ଭଗବାନ, ତତେ ମୁଁ କ'ଣ କହିବି? ମା ଲୋ, ତୁ ଏମିତି ହେଲେ ମୁଁ ତତେ ଜମାରୁ ବି ସମ୍ଭାଳି ପାରିବିନି, ବୁଝିଲୁ?
ଜେଜେମା।
ହଁ,
ଜେଜେମା, ତମେ କହିଲ ମୁଁ କ'ଣ ଦୁଷ୍ଟ କି? ମା ଖାଲି ଅଯଥାରେ ଗାଳି କରୁଛି।
ମୋ ନାତୁଣୀ ଜମା ବି ଦୁଷ୍ଟ ନୁହଁ। ରହ, ତୋ ମାକୁ ମୁଁ ପାଟି କରୁଛି। ରାଧା, ଖବରଦାର କହିଦଉଛି, ମୋ ନାତୁଣୀକୁ ଜମା ବି ଗାଳି ଦବୁନି।
ମମି, ଛୁଆଟାକୁ ଏତେ ଗେଲ ବସର କ'ଣ ମ? ଅତି ଗେଲ ବସର କଲେ ମୁଣ୍ଡରେ ଚଢ଼ିବ।
ଜେଜେମା, ଷ୍ଟାଇଲ ବାଲି ଆଣ୍ଟି କ'ଣ କହୁଛନ୍ତି?
ଇନ୍ଦୁ, ଚୁପ୍ କର। ତୁ ଟିକେ ଜାଣିନୁ ଛୋଟ ପିଲାଙ୍କ ସାମ୍ନାରେ ଏସବୁ କଥା କଥାବାର୍ତ୍ତା କରାଯାଏନି ବୋଲି? ଆରେ ଇଏ ଆମ ଘରେ ଗୋଟିଏ ବୋଲି ଝିଅ, ଆମେ ତାକୁ ଭଲ ପାଇବା ଦରକାର, ତାକୁ ଗେହ୍ଲା କରିବା ଦରକାର। ଆଉ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ହଁ ହଁ, ଏ ଘରେ ତ ଏ ଗୋଟିଏ ଛୁଆ, ଆଉ ଏ ଘରେ ଏ ଗୋଟିଏ ଛୁଆ, ଆଉ ଗୋଟେ ହଜି ଯାଇଛି, ତା ପାଇଁ ପୂଜା ପାଠ ଚାଲିଛି, ତାକୁ ଖୋଜା ଚାଲିଛି। ଆଉ ତ ଏ ଘରେ କେହି ନାହାନ୍ତି, ମୋ ଛୁଆମାନେ କେହି ନାହାନ୍ତି।
ଓହୋ ଇନ୍ଦୁ, ତମେ ଟିକେ ଚୁପ୍ ହେଇ ଠିଆ ହୁଅ।
କାହିଁକି ଚୁପ୍ ରହିବି? କ'ଣ ପାଇଁ ଚୁପ୍ ରହିବି? ମୋ ପିଲାମାନଙ୍କ ପାଇଁ ତ କାହିଁ ଏମିତି ସ୍ନେହ ଶ୍ରଦ୍ଧା ଆସୁନଥିଲା। ସତ କହିଲେ ବାଧି ଯାଉଛି।
ଇନ୍ଦୁ,
ତମେ ଚୁପ୍ ରୁହ, ମୁଁ କହୁଛି। ଦିଆ ରିୟା ପାଇଁ ଘରେ ସମସ୍ତେ ଚିନ୍ତା କରୁଛନ୍ତି, ଏ ମୋ ପୁଅ ଝିଅଙ୍କ ପାଇଁ ତ କେହି ଚିନ୍ତା କରୁନାହାନ୍ତି। ଏଇ ଘରର ଉତ୍ତରାଧିକାରୀ ହେଉଛି ମୋ ପୁଅ ବଣ୍ଟି, ତା ପାଇଁ କେବେ କେହି ଚିନ୍ତା କରିଛ? ମୋ ଝିଅ ଆସିକି କଲେଜରେ ପଢିଲାଣି, ତା କଥା କେବେ କେହି ଟିକେ ଚିନ୍ତା କରୁନ। ମମି, ଆପଣ ନିଜେ କହିଲେ, ମୁଁ କିଛି ଭୁଲ କହୁଛି କି? ଆଉ କିଛି ଦିନ ଗଲେ ମୋ ଝିଅ ଶାଶୁ ଘରକୁ ଯିବ, ତା କଥା ଏ ଘରେ କେହି ବି ଟିକେ ଭାବୁନାହାନ୍ତି, କେହି ଟିକେ ଚିନ୍ତା କରୁନାହାନ୍ତି ମୋ ଝିଅ କଥା।
ଇନ୍ଦୁ, ଇନ୍ଦୁ,
ଇନ୍ଦୁ,
ମାମା, କ'ଣ ହେଇଛି?
ବଡ଼ ବାବା, ତମେ ଆଗ ମୋ କଥା ବୁଝ।
ଆରେ ମୋ ରିୟା ମାର କ'ଣ ହେଇଛି? Any complain?
ବହୁତ ବଡ଼।
ଆଚ୍ଛା, କ'ଣ ହେଇଛି କହିଲ?
ଏମାନେ ସମସ୍ତେ ମିଶିକି ମତେ ପାଟି କରୁଛନ୍ତି।
କ'ଣ ହେଲା? ମୋ ସୁନା ମାକୁ ଏମାନେ ପାଟି କରୁଛନ୍ତି? କିଏ ପାଟି କରୁଛନ୍ତି କହିଲ?
ମୋ ସପୋର୍ଟରେ କେହି ନାହାନ୍ତି ସିନା, ଏମାନେ ସମସ୍ତେ ମିଶିକି ସେଇଥିପାଇଁ ପାଟି କରୁଛନ୍ତି। ତମେ ଏଥର ଆସିଗଲନି, ମୁଁ ଏବେ କାହାକୁ ଡରିବିନି।
ଡରିବୁନି? କାହିଁକି ଡରିବୁନି? ଓହୋ, ତୁ ହଉଛୁ ରାଣୀ ଲକ୍ଷ୍ମୀବାଇ ତ, ସେଥିପାଇଁ ତତେ ସମସ୍ତେ ଡରିବେ। ଆଉ
ଦେଖିଲ ତ ବଡ଼ ବାପା, ଜେଜେମା ବି ମୋ ଉପରେ ପାଟି କରୁଛନ୍ତି।
ରିୟା, ତୁ ଯୋଉ ଭୁଲ କରୁଛୁ ସେଟା ବଡ଼ ବାପାଙ୍କୁ କହୁନୁ, କହ।
ବଡ଼ ବାପା, ମୁଁ ସତ କହୁଛି, ମୁଁ କିଛି ବି ଭୁଲ କରିନି। ତମେ ତ ମତେ ଜାଣିଛ ନା, ମୁଁ କେବେ ଭୁଲ କରେ କି?
ଭାଇ, ସେ ଆଉ ଆଜିକାଲି କାହା କଥା ବି ମାନୁନି।
ଓହୋ ରାଧା, ତମେ ଏମିତି ବ୍ୟସ୍ତ ହେଲେ ହବ? ଆରେ ସେ ଛୋଟ ପିଲା, ସେ ଏବେ ଦୁଷ୍ଟ ହବନି ତ ଆଉ କେବେ ହବ? ସେ ଟିକେ ବଡ଼ ହେଇଯାଉ, ଦେଖିବ ସେ ସମସ୍ତଙ୍କ କଥା ମାନିବ।
ୟେସ୍ ବଡ଼ ପାପା, ଦେଖିଲ ତ ମୋ ବଡ଼ ପାପା କେତେ ଭଲ।
ଏ ଲାଲୁ କାଲୁ, ରିୟାକୁ ନେଇକି ଭିତରକୁ ଯାଅ। ଶୁଣ, ସେ ଯେମିତି କହିବ ତମମାନେ ସେମିତି କରିବ, ତାକୁ ଜମା ବି କନ୍ଦେଇବନି।
ଆଜ୍ଞା। ଆସ ରିୟା ମା, ତମକୁ ଆମେ ଦି ଜଣ ଖେଳେଇବୁ, ଜମାରୁ କନ୍ଦେଇବୁନି।
ବୁଝିଲେ ଦେବା ଭାଇ, କିଛି କର କି ନ କର, ସନ୍ଧ୍ୟା ବେଳକୁ କମ୍ପ୍ଲେନ୍ ଆସିକି ରିୟାର ତମ ପାଖରେ ହାଜର। ଆ ରିୟା, ଆମେ ଯିବା, ଚାଲ ଚାଲ। ଏ କାଲୁ।
ଦେବା, ଗୋଟେ କଥା ସବୁବେଳେ ମନେ ରଖିଥିବୁ, ମୁଁ ବୁଝିପାରୁଛି ତୋ ମନ କଥା, ହେଲେ ଏମିତି ଅନ୍ଧ ଭଳିଆ ଭଲ ପାଇବାଟା ଜମାରୁ ଠିକ୍ ନୁହଁ। ଆଉ ଭଲ ପାଇବା ସହିତ କୋଉଟା ଭୁଲ କୋଉଟା ଠିକ୍ ସେଇଟା ବି କହିବା କଥା ନା।
ମାମା, ମୁଁ ଏବେ ଥକି ଯାଇଛି, ମୋତେ ଏବେ ରେଷ୍ଟ ଦରକାର।
ମାମା, ରିୟା ଭିତରେ ଦେବା ଏବେ ତା ହଜିଲା ଝିଅ ଦିଆକୁ ହିଁ ଦେଖୁଛି, ସେଇଥିପାଇଁ ତ ତାକୁ ଅନ୍ଧ ଭଳି ଭଲ ପାଉଛି। ଏବେ ଦେବାକୁ ଯେତେ ବୁଝେଇଲେ ବି ସେ ବୁଝିବନି, କାହିଁକି ନା ଏବେ ଦେବାର ଦୁନିଆ ହେଉଛି ରିୟା।